Hello friends, welcome to our channel Sandhya Santu Vlogs. ସକାଳୁ ସକାଳୁ ଉଠିକି ମୁହଁ ପୁରା ଉନ୍ଦୁରି ଯାଇଛି। ସନ୍ତୁ ମୋତେ ଡାକି ନାହାନ୍ତି। ମୁଁ ତାଙ୍କୁ କହିଥିଲି ମୋତେ ସକାଳୁ ଉଠିକି ଡାକିଦେବ, ବଟ୍ ସିଏ ମୋତେ ଡାକି ନାହାନ୍ତି। ଉଲ୍ଟି ଉଠିକି ସବୁ ବର୍ତ୍ତନ ସବୁ ଧୋଇ ଧୁଆକି ଆସିକି ବସି ଯାଇଛନ୍ତି। ଦେଇକି ଥଣ୍ଡା ଥଣ୍ଡା ହାତ ମୋତେ ଦେଉଛନ୍ତି। ତ ମୁଁ ଅବିକା ଉଠିଲି, ଯାଉଛି ବ୍ରେକଫାଷ୍ଟ ବନେଇକି ଆପଣଙ୍କୁ ଦେଖାଉଛି ଦିନ ସାରା ଆମେ କ'ଣ କରିବା, because ବାବୁଙ୍କର ଆଜି ଛୁଟି ଅଛି, ତେଣୁ ସକାଳୁ ସିଏ ଯାଇନାହାନ୍ତି। ତେଣୁ ଆମେ କ'ଣ କରୁଛୁ କ'ଣ ନାହିଁ ଦିନ ସାରା, ସେଟା ଆପଣ ସମସ୍ତଙ୍କୁ ଦେଖେଇବି। ସେଥିପାଇଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।
ତ ଅବିକା ମୁଁ ଆସିଗଲି ବ୍ରେକଫାଷ୍ଟ ପାଇଁ। ବ୍ରେଡ଼ରେ ବଟର୍ ଲଗେଇକି ମୁଁ ଏବେ ତାକୁ ଟିକେ ସେକି ଦେଉଛି। ତାପରେ ଆମଲେଟ୍ ବନେଇକି ତାପରେ ଦେବି। ତାପରେ ମୁଁ ଦେଖାଉଛି ସନ୍ତୁଙ୍କୁ କେମିତି ଲାଗୁଛି ବ୍ରେକଫାଷ୍ଟ। ତ ଅବିକା ମୋର ବ୍ରେକଫାଷ୍ଟ ଅଲମୋଷ୍ଟ ରେଡ଼ି କରିସାରିଲିନି। ତ ଏବେ ମୁଁ ସନ୍ତୁଙ୍କ ପାଖକୁ ନେଇକି ଯାଉଛି, ଦେଖିବା ତାଙ୍କୁ କେମିତି ଭଲ ଲାଗୁଛି ନା ନାହିଁ।
ବ୍ରେକଫାଷ୍ଟ।
Thank you for the nice breakfast.
ଖାଇକି ବତାଅ। ଖାଇବାକୁ ତ ଲାଗି ପଡ଼ିଲନି, ବତାଅ ଏବେ କେମିତି ଲାଗୁଛି?
Thanks for the nice breakfast. ବହୁତ ବଢ଼ିଆ।
ଆଉ ତମର black coffee?
With black coffee. ବଢ଼ିଆ। ତୁ ଖାଇବୁନି?
ହଁ, ମୁଁ ଖାଇବି। ମୋତେ ଦିନରେ କ'ଣ ଖୁଆଇବ? ଆଜି ଛୁଟି ଅଛି ମାନେ କିଛି ତ ଗୋଟେ ସ୍ପେଶାଲ ଖୁଆଇବ ନା ତମେ ରାନ୍ଧିକି।
ତମେ ମୋତେ ଏତେ ସୁନ୍ଦର ବ୍ରେକଫାଷ୍ଟ କହିଲ। I will have to impress you. Mutton ଆଣିବା।
ମଟନ୍ ଆଣିବ? ବାକି ମଟନ୍ ଆଣିଲେ ତ ତୁମକୁ ହିଁ ରାନ୍ଧିବା ପାଇଁ ପଡ଼ିବ।
ଆଜି ଛୁଟି ଅଛି।
ଓକେ, ଠିକ୍ ଅଛି।
ରାନ୍ଧିବା ବୋଲକେ ଆଉ।
ଓକେ, ତ ଫିର ଆମେ ବ୍ରେକଫାଷ୍ଟ କରିସାରିକି କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖାଉଛି।
ମଟନ୍ ଏବେ ଘରକୁ ଆସିଯାଇଛି। ତ ସନ୍ତୁ ଏବେ ମଟନ୍ ରାନ୍ଧିବାରେ ଲାଗି ପଡ଼ିଛନ୍ତି। ତ ସନ୍ତୁ ତ ମଟନ୍ ବନାଉଛନ୍ତି, ସେତେ ପର୍ଯ୍ୟନ୍ତ ମୋର ଟିକେ କାମ ଅଛି। ଡ୍ରେସ୍ ପତ୍ର ସବୁ ପ୍ରେସ୍ ବି କରିବାର ଅଛି। ତ ସେସବୁ କାମ ମୁଁ କରିସାରିକି ଆପଣ ସମସ୍ତଙ୍କୁ ଦେଖାଉଛି।
ଇଏ ଭାତ ସହିତ ପ୍ରେସର ଚିମୁନିଟା ଚାଲୁ କରିଦିଅ।
ମଟନ୍ ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। Wow, show tasty.
ମୁଁ ଭାତ କାଟୁଛନ୍ତି ସନ୍ତୁ ବାବୁ।
ଭାତ, ଆମର ମଟନ।
ଏଇ।
ହେଇ।
ଏବେ ଆମର ମଟନ୍ ଖିଆଯିବ। ବାବୁ ମଟନ୍ ଆଣିଛନ୍ତି, ତେଣୁ ଫାଷ୍ଟ ମୁଁ ଖାଇବା ଦରକାର।
ଖାଅ, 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 ଟ୍ରାଏ କର କେମିତି ହେଇଛି କୁହ।
ଦିଅ ମୋତେ। ଆ। ଭଲ ଲାଗୁଛି। Thank you. Chef ଯାହା ହେଲେ ବି ଭଲ ତ ବନେଇବେ ନା କି? ସେଫ୍ ବେଚାରା ଛୁଟିରେ ବି ରୋଷେଇ କରତେ ପଡ଼ୁଛି। କେତେ କଷ୍ଟ ସ୍ତ୍ରୀଟା ଦଉଛି ନା କି?
ହୁଁ।
ହଁ, ସତରେ କଷ୍ଟ ଦଉଛି?
ନାଇଁ।
ହୁଁ, ଗୁଡ୍ ବୟ। ଚାଲ, ଖାଇସାରିକି ଆମେ କୁଆଡ଼େ ଯାଉଛୁ ଦେଖାଉଛୁ। ଏବେ ଖାଇନେବା ନା କ'ଣ?
ମୋତେ ମାର୍କେଟ ନେଇଯିବ କହିକି ସେ ଶୋଇଛନ୍ତି କେମିତି ଦେଖ। ଦେଖାଯାଉଛି ନା ଜଇ। ଏଲୋ, ଏଲୋ, ଉଠ, 4ଟା ହେଇଗଲାଣି, ଯିବା ମାର୍କେଟ। ହଁ, ଉଠ, ଉଠ, ଉଠ ନା ଗେଲୁ, ଉଠ, ଉଠିବନି।
ମୋ ସହିତ ଫୁଟାଣି କାଢୁ।
ଡାକି ଡାକି ଘଣ୍ଟେ ହେଲାନି ଉଠେଇଲି। ଏବେ କେତେଟା ବାଜିଛି? 5ଟା ପାରେଇଲାନି।
ତୁ ତ ରେଡି।
5ଟା ପାରେଇଲାନି କି ନା, ମୁଁ 5 ମିନିଟ୍ ଭିତରେ ରେଡି।
ତମେ 3:30 ବେଳକୁ ରେଡି ହଉଥିଲ, ମୁଁ 5ଟା 5ରେ ଉଠିକି 5ଟା 10କୁ ରେଡି।
ଝିଅ ପିଲାମାନଙ୍କୁ ରେଡି ଏତେ ଟାଇମ୍ ଲାଗେ।
ଏ କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି ମାନେ ସେଟା ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିନାହାନ୍ତି।
ସମସ୍ତେ ଜାଣିଛନ୍ତି ଝିଅ ପିଲାକୁ ଟିକେ ରେଡି ହେବା ପାଇଁ ଲେଟ୍ ଲାଗେ। ତମ ଭଳିଆ। ତୁମକୁ ମୁଁ କେତେବେଳଠୁ ଡାକୁଛି କୁହନା?
ଖାଇସାରିଲା ପରେ ଶୋଇବା ପାଇଁ ଟିକେ ଟାଇମ୍।
ଖାଇସାରିଲା ପରେ ଶୋଇବା ପାଇଁ। କେତେ ଗଧ! ଗୋଟେ ଦିନ ଛୁଟି ମିଳିଛି, ଖାଲି ଶୋଇବେ, ଶୋଇବେ, ଶୋଇବେ। ଗାଡ଼ି କାଢ଼, ମୁଁ ଯାଉଛି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସପିଂ ପାଇଁ। ଟିକେ ସପିଂ କରିବାର ଅଛି, ଘର ପାଇଁ ବି ଜିନିଷ ନେବାର ଅଛି ଆଉ ମୋର ବି ଟିକେ ଦରକାର ଥିଲା। ତ ସନ୍ତୁ ଗାଡ଼ି ପାର୍କିଂ କରୁଛନ୍ତି। ଏଇ ତ ସନ୍ତୁ ଏବେ ଆସୁଛନ୍ତି, ଦେଖିପାରୁଥିବେ।
ଗେଲୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ। ଦେଖିବା। ବାବୁ, ମୁଁ କହୁଛି ନା ସେପଟେ ଫ୍ରଣ୍ଟ।
ସେପଟେ ଆମେ ଦୋକାନ ଗୁଡ଼ା ଦେଖି।
ହଁ, ପଛପଟୁ କିଏ ଦେଖି ଦେଖି ଯାଏ। ଚାଲ, ପଛପଟୁ ସେଲ୍ ଦେଖି ଦେଖି ଯାଅ। ଚାଲ, ଜ୍ୟାକେଟ୍ ଦେଖିବା। Hero, hero, hero.
400 ଟଙ୍କା।
ହଁ।
400 ଟଙ୍କା।
ତ ଠିକ୍ ଅଛି ନା ଶୀତ ଦିନ ପାଇଁ। ଏଇଠି ଦେଖ ନା ବାବୁ, ସିଏ କ'ଣ କିଣିବେ, ନିଜେ ନିଜେ ଚାଲିଲେ। ଓଇ, ତୁମେ ଏଠି କିଣି ଦେଇତେ ଆସିଛ, ଦେଖିବ ନା ଚାଲିଲ ଏକଲା ଏକଲା ଯେ?
ଏଇଟା।
ସେଇଠି ସେଲ୍, ସେଇଠି ଦେଖତେ ଅଛି ନା।
ଉପରକୁ ଚାଲାକେ, ଯୋଉଥିପାଇଁ ଆସିଛେ।
ଚାଲ। ବିଚାରା ପତି ମୋର। Thank you.
अभी तो नेक्स्ट जहाँ से दवाई लाता।
Shopping complete. ଚલો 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 ଚલો।